ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମୋତ୍ସବ। ତ ସାରା ବିଶ୍ୱରେ ଯେତେ ଦେବାଦେବୀ ଦେଖିବେ, କାହାରି ଜନ୍ମୋତ୍ସବ ପାଳନ କରାଯାଏନି, କିନ୍ତୁ ମା ବିରଜାଙ୍କ କ୍ଷେତ୍ରରେ ଏହା ଅନନ୍ୟ ଦେଖାଯାଏ। କିନ୍ତୁ ମା ବିରଜାଙ୍କର ଜନ୍ମୋତ୍ସବ ଆଜି ଜନ୍ମୋତ୍ସବ ବିହିତ ପୂଜା ନିମନ୍ତେ ଆଜି ସକାଳୁ ଯେଉଁ ନିତ୍ୟ ସ୍ନାନ ହେବା କଥା ଆମର ସରିଛି। ତାପରେ ମହାସ୍ନାନ, ମହାସ୍ନାନ ପରେ ଜନ୍ମୋତ୍ସବର ପୂଜା ଆୟୋଜନ କରାଯାଇଛି। ଆଜି ସ୍ୱତନ୍ତ୍ର ମନ୍ତ୍ର, ସ୍ୱତନ୍ତ୍ର ପୂଜାରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ଗାୟତ୍ରୀ ମନ୍ତ୍ରରେ ଶ୍ଵେତ ବସ୍ତ୍ରରେ ମା ରୁହନ୍ତି। ଭକ୍ତମାନଙ୍କ ମନରେ ବହୁତ ବଡ଼ କ୍ଷୋଭ ଅଛି, କାରଣ ସାଧାରଣ ଦୋକାନ ବଜାର ସମସ୍ତ ଖୋଲା ଥିଲାବେଳେ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର ଜିଲ୍ଲାମାନଙ୍କରେ ଅନ୍ୟାନ୍ୟ ମନ୍ଦିର ଖୋଲା ଥିଲା, କିନ୍ତୁ ବିରଜା ମନ୍ଦିର ବନ୍ଦ ଅଛି। ତ ଏଥିରେ ଭକ୍ତମାନେ ମର୍ମାହତ, ସେବାୟତ ମର୍ମାହତ, ସମସ୍ତେ ମର୍ମାହତ। କାରଣ ଆଜି ଏତେ ବଡ଼ ଦିନରେ ସାଧାରଣ ଭକ୍ତମାନେ ଆଜି ମାଆଙ୍କୁ ଯାହା ଦର୍ଶନ କରିପାରୁନାହାନ୍ତି, ଏତେ ଦୂରରୁ ମଧ୍ୟ ଦର୍ଶନ କରିବା ସମ୍ଭବ ନୁହେଁ। ତ ଆଜିର ଦିନକୁ, ଜନ୍ମଦିନରେ ଆଜିର ଦିନକୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ତେଣୁ ବହୁତ ଭକ୍ତମାନେ ଆଜି ନିରାଶ ମଧ୍ୟ ହେଇଛନ୍ତି।
ମାଙ୍କର ଜନ୍ମଦିନ ମାଘ ସପ୍ତମୀ ଆସିଥିଲୁ ମାଙ୍କ ଦର୍ଶନ ପାଇଁ। କୋଭିଡ଼ କଟକଣା ପାଇଁ ଆମେ ଦର୍ଶନ କରିପାରିଲୁନୁ। ଦୀପ ଧୂପ ବାହାରେ ଜାଳି ଆମେ ମାଙ୍କ ଆମ ଘରର ଭଲ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଙ୍କୁ ଆଶୀର୍ବାଦ ଭିକ୍ଷା କରି ଆମେ ଯାଉଛୁ। ନିଶ୍ଚିତ ମାଙ୍କର ଯେତେବେଳେ ଦର୍ଶନ ପାଇଲୁନୁ, ନିଶ୍ଚିତ ତ ଦୁଃଖ ହେବ ନା। ତେଣୁ କରିକି ବାହାରେ ଦର୍ଶନ କରି ବାହାରେ ଧୂପ ଦୀପ ଜାଳି ମାଙ୍କୁ ଦର୍ଶନ କରିପାରିଲୁନୁ, ସେଥିପାଇଁ ଦୁଃଖରେ ଫେରି ଯାଉଛୁ ଆଉ।